ଏ ମାମୁଁ, ସତରେ ଆଜି ତୁମେ ଭାରି ମନେ ପଡୁଛ। ଚାହୁଁ ଚାହୁଁ ଏହା ଭିତରେ 11 ଦିନ ହେଇଗଲାଣି, କୁଆଡ଼େ ଯେ ଚାଲିଗଲ, ଆଉ ଦେଖା ବି ଦଉନ। ସତରେ ଆଜି କ'ଣ ତୁମେ ସେଇ ଚିରନିଦ୍ରାରେ ଶୋଇଗଲ? କ'ଣ ମନେ ପଡ଼ୁନି ଆମମାନଙ୍କ କଥା? ମନେ ପଡ଼ୁନି? କ'ଣ ଏମିତି ଯେ ରାଗିଗଲ, ଆଉ କେବେ ବି ଫେରିବା ପାଇଁ ଇଚ୍ଛା କଲନି? ଏମିତି ଯେ ରୁଷିଗଲ, ସାରା ଜୀବନକୁ ଲାଗି ଆମକୁ ଛାଡ଼ିକି ଚାଲିଗଲ ଯେ ଆଉ ଯେତେ ଡାକିଲେ ବି ଜମା ଆଉ ଶୁଣୁନ। କ'ଣ ପାଇଁ ରାଗିଛ ମାମୁଁ? ଫେରି ଆସ ନା। ତମ ପାଇଁ ଦେଖ, କେତେ ଲୋକ ଆଜି କାନ୍ଦୁଛନ୍ତି, କେତେ ଲୋକ ଏକାଠି ହେଇଛନ୍ତି। ଫେରି ଆସ ନା ଥରେ, ଫେରି ଆସ। ସପରିବାର ତୁମ ପାଖରେ ଆଜି ପ୍ରାର୍ଥନା କରୁଛନ୍ତି,
ଉପସ୍ଥିତ ଅଛୁ।
ଫେରି ଆସ।
ବନ୍ଧୁବାନ୍ଧବ, ଗ୍ରାମର ତାଙ୍କର ଏବଂ ନିଜର ସହକର୍ମୀ ସମସ୍ତେ ଆଜି ତାଙ୍କର ଶୋକ।
କିନ୍ତୁ ଆଶା କରିଥିଲୁ ଘରେ ରହି, ଯେମିତି କାଳନ୍ଦୀ ସାହେବ କହିଲେ, ଗ୍ରାମରେ କିଛି ଉନ୍ନତି କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ସେଇଟା ଭଗବାନ କରେଇବା ପାଇଁ ଦେଲେ ନାହିଁ। ଆଜି ଭାଇ ଚାଲି ଯାଇଛନ୍ତି ସତ, ହେଲେ ଆମକୁ ବହୁତ ମାର୍ଗଦର୍ଶନ ଦେଇକି ଯାଇଛନ୍ତି କି ଆମେ ସବୁ ସମସ୍ତେ ପରିବାର ବର୍ଗ ସୁଖରେ ରହୁ, ସେତିକି ଆଶୀର୍ବାଦ କରନ୍ତୁ ଆମକୁ। ଆଉ କଣ କହିବି ଭାଇଙ୍କ ବିଷୟରେ ସମସ୍ତେ ଜାଣିଛନ୍ତି, ଆଉ କହିବା ପାଇଁ ମୋର କିଛି ଶବ୍ଦ ନାହିଁ। ମୋ ତରଫରୁ ସାନ ହିସାବରେ ତାଙ୍କୁ ଏତିକି କହିବି, ପ୍ରଭୁ ଜଗନ୍ନାଥ ମା ତାରିଣୀ ତାଙ୍କୁ ସୁଖରେ ରଖନ୍ତୁ, ଆମ ପରିବାରକୁ ସାହସ ଦିଅନ୍ତୁ ଆଗକୁ ଦିନ କାଟିବା ପାଇଁ। ଧନ୍ୟବାଦ।